ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା। ଆଉ 2 ସପ୍ତାହ ଲକଡାଉନ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାଫଳରେ ସମଗ୍ର ଦେଶରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏଥିଲାଗି କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ ଏଥର କରୋନା ସଂକ୍ରମଣ ନେଇ ଘୋଷିତ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଗୁଡ଼ିକ ପାଇଁ କେତେକ କୋହଳ ଘୋଷଣା କରାଯାଇଛି। ତେବେ ରେଡ୍ ଜୋନ୍ ପାଇଁ ଅଧିକ କଟକଣା ଜାରି ରହିବ। ଏହି ଲକଡାଉନ ବଢ଼ିବା ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଲକଡାଉନ ଅବଧି ଆସନ୍ତା 3 ତାରିଖରେ ଶେଷ ହେବାକୁ ଥିବାବେଳେ ଦେଶର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରେଳମନ୍ତ୍ରୀ ପୀୟୂଷ ଗୋଏଲ ଓ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଗତକାଲି ଅର୍ଥାତ୍ ଗୁରୁବାର ଦିନ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର ଅର୍ଥନୈତିକ ସ୍ଥିତି ସୁଧାରିବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏହିସବୁ ନିଷ୍ପତ୍ତିକୁ ନେଇ ସରକାର ବଡ଼ ଘୋଷଣା କରିଦେଇଛନ୍ତି। ଏବେ ଏବେ ଫ୍ରେଶ୍ ଅପଡେଟ୍ ବାହାରି ଆସିଛି କି ମେ 3 ତାରିଖରେ ଲକଡାଉନ ସରିବା ପରିବର୍ତ୍ତେ ଯାହାକୁ ମେ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହା ସାରା ଦେଶରେ ଲାଗୁ ହୋଇଛି। ତାହା ଅନୁସାରେ କିଛି ନୂଆ ଗାଇଡଲାଇନ୍ ଜାରି ହୋଇଛି। ତେବେ ଆପଣମାନଙ୍କ ମତାମତ ଜଣାନ୍ତୁ କି ଲକଡାଉନ ଘୁଞ୍ଚି ଠିକ୍ ହୋଇଛି କି ଭୁଲ ହୋଇଛି। ତେବେ ଏଇ ଥିଲା କିଛି ବଡ଼ ଅପଡେଟ୍, ଯାହାକି ଲକଡାଉନ ବଢ଼ିଯାଇଛି।